ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନ ଯାଏ ଆନ ବୃକ୍ଷ ପତ୍ର କିନା। ବନ୍ଧୁ ତେମନ୍ତେ ମୁଁ ତୋର, ସବୁଠାରେ କୁହାଉଛି ସୁନ୍ଦରୀ କୋୟର। ହେ ଈଶ୍ୱର, ପତ୍ରଟା ଯେତେ ଦୂରରେ ପଡ଼ିଥାଉ, ବରଗଛ ପତ୍ରଟା ଉଡ଼ି ଉଡ଼ି ଯଦି ଆମ୍ବ ଗଛ ପତ୍ର ତଳେ ପଡ଼ି, ଆମ୍ବ ଗଛ ତଳେ ପଡ଼ିଛି, କେହି ବରଗଛର ପତ୍ରଟାକୁ ଆମ୍ବ ଗଛର ପତ୍ର ବୋଲି କହିବେନି। ସେଇମିତି ଏ ଜଗତ ଭିତରେ ଜୀବଟା ଯେଉଁଠି ଥାଉ, ମୁଁ ଯେତେ ଦୂରରେ ଥିଲେ ମଧ୍ୟ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ତୋରଣ ଲକ୍ଷ୍ମୀ। ସୁନ୍ଦର ଭାବରେ ପୁଷ୍ପଗୁଚ୍ଛରେ ସଜ୍ଜିତ କରୁଛନ୍ତି। ଏଠି ସମସ୍ତେ ଭଗବାନଙ୍କ ପାଖରେ ନିଜକୁ ନିଉଛାଳି କରିଛନ୍ତି, ସେବା ଯୋଗାଇ ଦେଉଛନ୍ତି। ଅକ୍ଳାନ୍ତ ପରିଶ୍ରମ ଭକ୍ତ ସମୂହଙ୍କର ଚକ୍ଷୁ ଯୁଗଳକୁ ଆନନ୍ଦ ଦେବା ପାଇଁ, ଅନ୍ତଃକରଣକୁ ସୁଶାନ୍ତିରେ ଭରି ଦେବା ପାଇଁ, ପ୍ରଶାନ୍ତିରେ ଭରି ଦେବା ପାଇଁ ସମସ୍ତେ ପ୍ରୟାସରତ। ଆପଣମାନେ ଦେଖୁଛନ୍ତି ଏଇ ମହାପ୍ରଭୁଙ୍କର ଯେଉଁ ଆଜି ଦିବ୍ୟ ଲୀଳା ହେଉଛି, ଆମେ ଆଲୋଚନା କରୁଥିଲେ ଏଇ ଯେଉଁ ପ୍ରଭୁ ସେ ଅଜନ୍ମା ହେଲେ ମଧ୍ୟ ଭକ୍ତର ପାଇଁ ଭଗବାନ ସଦାବେଳେ ଲୀଳା ଯେଉଁ କରନ୍ତି, ସେ ଲୀଳାବତଂସରେ ଆଜି ପ୍ରଭୁଙ୍କର ପ୍ରତିମା ପ୍ରକଟାନ୍ତ ଦିବସ, ଯେଉଁଦିନ ସର୍ବପ୍ରଥମ ପ୍ରଭୁ ଆବିର୍ଭାବ ହେଇଥିଲେ ଏ ଶ୍ରୀକ୍ଷେତ୍ରର ମାଟିରେ, ସେ ଦିନ ଥିଲା ଏଇ ମହାଜ୍ୟେଷ୍ଠା, ଯାହାକୁ ଆପଣ କହୁଛନ୍ତି ଜ୍ୟେଷ୍ଠ ସ୍ନାନ। ଯଦିଓ ଦ୍ୱାଦଶ ଯାତ୍ରାରେ ବର୍ଷର କ୍ରମାନୁନୟରେ ନେଲେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ ବୈଶାଖ ମାସରେ ଚନ୍ଦନ ଯାତ୍ରା ଯାଇଥିଲେ ହେଁ ଆଦ୍ୟ ପର୍ବ ବୋଲି ଜଗନ୍ନାଥଙ୍କର କୁହାଯାଏ ସ୍ନାନ ଯାତ୍ରାକୁ। କାରଣ ଏଇଠାରୁ ଯାତ୍ରାର ପ୍ରାରମ୍ଭ ହେଇଥିଲା। ପ୍ରଭୁ ସର୍ବପ୍ରଥମ ସ୍ନାନ ଯାତ୍ରା ହିଁ ଆରମ୍ଭ କରିଥିଲେ, ତେଣୁ ଏହାକୁ ଆଦ୍ୟ ଯାତ୍ରା ବୋଲି କୁହାଯାଏ। ଆଉ ଶ୍ରୀକ୍ଷେତ୍ର ଆଜି ସୁନ୍ଦର ଭାବରେ ନିଜକୁ ଧନ୍ୟ ମନେ କରୁଛି। ଯେଭଳି ଗଙ୍ଗା ମନେ ମନେ ବିଚାର କରନ୍ତି, ଗଙ୍ଗା ବିଚାରନ୍ତି ମନେ, ବାରୁଣୀ ପଡ଼ିବ କେଶନେ। ଆପଣମାନେ ଦେଖୁଛନ୍ତି ଘୋଷ ଘଣ୍ଟୁଆ ମାନେ ଘଣ୍ଟ ନାଦରେ ନିନାଦିତ କରି ମା ସୁଭଦ୍ରାଙ୍କର ଆଗମନକୁ ପଥ ପ୍ରସ୍ତୁତି କରୁଛନ୍ତି। ଆସିଲେଣି ମା ସୁଭଦ୍ରିକେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦି ନିରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ସୁଧ ଭକତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ଆମେମାନେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବର୍ଷର ଆରମ୍ଭ କ୍ରମରେ। ଯଦିଓ ପ୍ରଥମ ଯାତ୍ରା ଆମମାନଙ୍କୁ ଦୃଷ୍ଟିଗୋଚର ହେଉଛି ଯେ ଚନ୍ଦନ ଯାତ୍ରା ହେଉଛି ପ୍ରଥମ ଯାତ୍ରା, କିନ୍ତୁ ତାହା ନୁହେଁ। ଯେବେଠୁ ଇଏ ଶ୍ରୀକ୍ଷେତ୍ରରେ ଲୀଳା ଆରମ୍ଭ ହେଇଛି, ତାହା ପ୍ରଭୁଙ୍କର ପ୍ରଥମ ଯାତ୍ରା ଥିଲା। ଯେଉଁ ଯାତ୍ରା ପ୍ରଭୁ ପ୍ରାରମ୍ଭରେ ଆରମ୍ଭ କରିଥିଲେ, ସେ ଯାତ୍ରା ଥିଲା ସ୍ନାନ ଯାତ୍ରା। ମଞ୍ଚ ସ୍ନାନ ରଥ ବରଗତି ଶୟନମ ଚାୟନ ଦ୍ୱେ, ଯେଉଁ କଥା କୁହାଯାଉଛି, ଘଣ୍ଟୁଆ ମାନେ ଘଣ୍ଟ ନିନାଦିତ କରୁଛନ୍ତି, ଶବ୍ଦ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର ଆକାଶ, ନଭମଣ୍ଡଳ ଶବ୍ଦମୟୀ ବ୍ରହ୍ମ। ଆଜି ଆପଣମାନେ ସୁନ୍ଦର ତୋରଣରେ ସଜିଆ ଯାଇଛନ୍ତି ସ୍ନାନ ବେଦୀ। ଆଉ ଇଏ ସ୍ନାନ ମଣ୍ଡପ, ଏହାର ବିଚିତ୍ରତା ଅନ୍ୟତମ, ଯେହେତୁ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିର ମଣ୍ଡପମୟୀ ମନ୍ଦିର ବୋଲି କୁହାଯାଏ। ଏଠି ଅନେକ ମଣ୍ଡପ ଅଛନ୍ତି: ରତ୍ନ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ମଣ୍ଡପ, ଦେବସଭା ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ମାଜଣା ମଣ୍ଡପ, ଦୋଳ ମଣ୍ଡପ, ନାଟ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ନାଭିକଟା ମଣ୍ଡପ, ଝୁଲଣ ମଣ୍ଡପ, ଆଡ଼ପ ମଣ୍ଡପ। ଆଜି ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ, ତାହା ହେଉଛି ସ୍ନାନ ମଣ୍ଡପ। ଇଏ ସ୍ନାନ ମଣ୍ଡପର ସୌନ୍ଦର୍ଯ୍ୟ, ବାহ କି ସୁନ୍ଦର ଦେଖାଯାଉଛନ୍ତି।